ଇଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଫୁଡ଼୍ ଓଡ଼ିଶା ମାନେ ଆମର ଯେଉଁ ରାସନ କାର୍ଡ଼ ଅଛି, ସେଇ ରେସନ୍ କାର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆମେ କ'ଣ କ'ଣ ସବୁ କରିପାରିବା, ନିଜେ କୌଣସି କାମ ଚାହିଁଲେ କରିପାରିବା, ଯେମିତିକି ଆଡିସନ୍ of member, ଡିଲେଟ୍ of ମେମ୍ବର, new application, ଠିକ୍ ଅଛି, download your ration card online ଥ୍ରୋରେ। ବହୁତ ଲୋକଙ୍କର ରାସନ କାର୍ଡ଼ ହେଇଛି, ରାସନରେ ବି ଚାଉଳ ପାଉଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଗ୍ରୀନ୍ କଲର୍ ରାସନ କାର୍ଡ଼, ସେଇ କାର୍ଡ଼ ମିଳିନି। ତ ଡାଉନଲୋଡ଼୍ ବି ଆପଣ କରିପାରିବେ, ସବୁକିଛି ଆପଣ ସେଇ ୱେବସାଇଟ୍ରେ କରିପାରିବେ। ତ ୱେବସାଇଟ୍ଟା ହେଉଛି foododisha.in। ତ ଚାଲନ୍ତୁ, ଡେରି ନକରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ଯାଉଛି ହେରି ମୋ ମୋବାଇଲ ସ୍କ୍ରିନ୍ ରେକର୍ଡ଼କୁ। ତ ସ୍କ୍ରିନ୍ ରେକର୍ଡ଼ କ'ଣ କ'ଣ କରିବି, ସବୁକିଛି ସେ ଭିଡ଼ିଓରେ ଜଣାପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଲିଣି। ତ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଆସିଲେଣି। ଏଠି ଆପଣ ଟାଇପ୍ କରିବେ foododisha.in, ଠିକ୍ ଅଛି, ପଳେଇ ଆସିବ, ଠିକ୍ ଅଛି। ତ ଫୁଡ଼୍ ଓଡ଼ିଶା ମାରିଦେଲା ପରେ ଆପଣଙ୍କର ଫାଷ୍ଟ ଲିଙ୍କ୍ ଆସିଛି www.foododisha.in, ଠିକ୍ ଅଛି। ତ foododisha.in ଉପରେ ମାରିଦେଲା ପରେ ତ ଦେଖନ୍ତୁ, ଏପଟେ ଗୋଟେ ନୋଟିଫିକେସନ୍ ପଳେଇ ଆଉଛି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଯଦି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 14445ରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ଡିଲର ଠିକ୍ରେ ଚାଉଳ ଦେଉନାହାନ୍ତି, ଆପଣଙ୍କ ଚାଉଳକୁ ମାରିକି ଖାଉଛନ୍ତି, ଠିକ୍ ଅଛି, ମତଲବ ଆପଣଙ୍କର ଯେତିକି ହକ୍ ପାଇବା କଥା ସେତିକି ଠିକ୍ରେ ଦେଉନାହାନ୍ତି, ତ ଆପଣ ଏଥିରେ ଅଭିଯୋଗ କରିପାରିବେ। ଅଭିଯୋଗ କଲେ ଆଇନ ଅନୁସାରେ ଯାହା ଦଣ୍ଡ ମିଳିବା କଥା ତାଙ୍କୁ ମିଳିବ, ଠିକ୍ ଅଛି। ତ ଦେନ୍ ତାପରେ ଏଠି ଦେଖନ୍ତୁ, ତାର ହୋମ୍ ଡେସ୍କକୁ ପଳେଇ ଆସିଲି, ଫୁଡ଼୍ ସପ୍ଲାୟର କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ, ଠିକ୍ ଅଛି। ତ ୟାର ହୋମ୍ ପେଜ୍ ଏଇଟା। ଆମର ଯାହା କରିବାର ଅଛି ସବୁକିଛି ଏଇ ୱେବସାଇଟ୍ରେ କରିବାର ଅଛି। ତ ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍ ଗୋଟେ ଅଛି, ଠିକ୍ ଅଛି। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ ଅଛି ସିଟିଜେନ୍ ସର୍ଭିସ୍, ଗୋଟେ ଟ୍ରାନ୍ସପାରେନ୍ସି ପୋର୍ଟାଲ୍, ଠିକ୍ ଅଛି। ଆପଣଙ୍କୁ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିକି ଯିବାକୁ ପଡ଼ିବ। ତ ମୁଁ ସିଟିଜେନ୍ ଉପରେ କ୍ଲିକ୍ କରିକି ଭିତରକୁ ଯାଉଛି। ତ ଦେଖନ୍ତୁ, ସିଟିଜେନ୍ ଉପରେ କ୍ଲିକ୍ କଲା ପରେ ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍, ଠିକ୍ ଅଛି। ତ ୟା ଉପରକୁ ପଳେଇ ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ NFSA ଆଉ ଗୋଟେ SFSS, ଠିକ୍ ଅଛି, ଯାହାକି ଏଇଟା ନ୍ୟାସନାଲ୍ ଫୁଡ଼୍ ସର୍ଭିସ୍ ପୋର୍ଟାଲ୍, ଏଇଟା ହେଉଛି ଆମର ଷ୍ଟେଟ୍ ଫୁଡ଼୍ ସର୍ଭିସ୍ ପୋର୍ଟାଲ୍, ଠିକ୍ ଅଛି। ତ ଆପଣଙ୍କର ଯେତେବେଳେ ସବୁ ନୂଆ କାର୍ଡ଼ ତିଆରି ହେଇଥିଲା, ଏବେ ଯେଉଁମାନେ ନୂଆ କରିଛନ୍ତି, ତ ସେଟା ସବୁ SFSS ଉପରେ ଯାଉଛି। କିନ୍ତୁ ଯେତେବେଳେ ପୁରୁଣାରୁ ଯେତେବେଳେ କାର୍ଡ଼ ହେଇଥିଲା, ଯେତେବେଳେ ନୂଆ ରେସନ କାର୍ଡ଼ ଆସିଥିଲା 2018 ମସିହାରୁ, ଠିକ୍ ଅଛି, ତ ସେତିକିବେଳେ ସବୁ NFSA ଅଣ୍ଡରରେ ସବୁ ଅଛି। ତ ଆପଣଙ୍କର ଯଦି ପୁରୁଣା କାର୍ଡ଼, ତାହେଲେ ଆପଣ NFSA ଅଣ୍ଡରରେ ସବୁ କିଛି କରିବେ, ନାହିଁ ତ ଯଦି ନୂଆ କାର୍ଡ଼, ତାହେଲେ SFSS ଉପରେ କାମ କରିବେ। ତ ଦେଖନ୍ତୁ, ତ ଆପ୍ଲାଏ ନ୍ୟୁ କାର୍ଡ଼ ଅଛି। ଏଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ନୂଆ ରେସନ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆଟଲାଷ୍ଟ ଦେଖନ୍ତୁ, ଆଟଲାଷ୍ଟ ୱାନ୍ HOF, ଯାହାକି head of the family, ଆପଣଙ୍କର ଫ୍ୟାମିଲିରେ ଜଣେ ହେଡ଼୍ ଥିବା ଦରକାର, should be available in family, ଠିକ୍ ଅଛି। ଆପଣଙ୍କର ଫ୍ୟାମିଲିରେ ଜଣେ ହେଡ଼୍ ରହିଥିବା ଦରକାର। ଏଇଟା ସବୁ ଟର୍ମ ଆଣ୍ଡ କଣ୍ଡିସନ୍, ଯଦି ନୂଆ ଆପ୍ଲାଏ କରୁଛନ୍ତି କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି। ତ ଦେନ୍ ତାପରେ ରହୁଛି mobile number should be available, ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ଆଭେଲେବୁଲ୍ ଥିବା ଦରକାର। Then approve of ration card application is subject to district target availability. ଆପଣଙ୍କର ଯେଉଁଠି ରାସନ କାର୍ଡ଼ ଆପ୍ଲିକେସନ୍ ଭେରିଫାଇ ହେଉଛି, ଯାହାକି ଆମର ସବୁ ତହସିଲ ରହୁଛି, ଆପଣ ସେଠିକି ତହସିଲ ଯାଇକି ରେସନ କାର୍ଡ଼ଟାକୁ, ଯାହାକି ଟାର୍ଗେଟ୍ ତାର ରହୁଛି କି ଏଇ ଏତିକିଟା ଟାର୍ଗେଟ୍ ଆମେ ଫୁଲଫିଲ୍ କରିବୁ, ମାନେ ଏତିକିଟା ରାସନ କାର୍ଡ଼ ଆମେ ଇସ୍ୟୁ କରିବୁ, ଠିକ୍ ଅଛି। ଏଇଟା ତହସିଲରେ ଆପଣ ବୁଝିବାର ଅଛି। ଯେତେବେଳେ ତହସିଲରେ ଆପଣ ଏଇଟା ବୁଝିନେବେ, ଦେନ୍ ରାସନ କାର୍ଡ଼ ହେଲା ଟାଇମ୍ରେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ରାସନ କାର୍ଡ଼ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି, ରାସନ କାର୍ଡ଼ ହେଇଯିବ। ତ କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ, ଏଠି ଲେଖା ହେଇଛି "Click here to Fill and submit your application form. ତ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପୁରା ପଳେଇ ଆସିବ। ଆପଣ ଏଠି ଟାଇପିଂ କରିବାକୁ ପଡ଼ିବେ। ତ ଦେଖନ୍ତୁ, ତ ମୋର ତ ଫ୍ୟାମିଲିରେ ରାସନ କାର୍ଡ଼ ଅଛି। ତ ଆପଣଙ୍କୁ କେମିତି କ'ଣ ଏଥିରେ ଫିଲ୍ଅପ୍ କରାଯିବ, ସବୁକିଛି ଡିଟେଲ୍ସ ବତେଇ ଦେଉଛି। ଆପଣ ଟାଇପିଂ କରିକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ବାହାର କରିନେବେ। ତ ଦେଖନ୍ତୁ, ଆପଣଙ୍କର ରେସିଡେନ୍ସିଆଲ୍ ଆଡ୍ରେସଟା ଦେବେ। ଯଦି ଆପଣ ପରମାନେଣ୍ଟ ସେଇ ରେସିଡେନ୍ସିଆଲ୍ ଆଡ୍ରେସରେ ରହୁଛନ୍ତି, ତ ଆପଣ ଠିକ୍ ଠିକ୍ କ୍ଲିକ୍ କରିଦେଇକି ଆପଣ ନେକ୍ସଟ ଆଗକୁ ବଢ଼ିବେ। Duration of stay in present address, ଆପଣ କେତେ ବର୍ଷ କେତେ ମାସ ହେଲା ଏଠି ରହିଲେଣି, ଠିକ୍ ଅଛି। ତ ଏଠି ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଠି ସେଭ୍ ଅପସନ୍ ଅଛି, ସରି, ନେକ୍ସଟ ଅପସନ୍ ଅଛି। ନେକ୍ସଟ କରିଦେଲା ପରେ ଦେନ୍ ଏଇ ପେଜ୍କୁ ପଳେଇ ଆସିବ, ration card of EPS details. ତ RC type, ଆପଣ ଯଦି ଅନ୍ତ୍ୟୋଦୟରେ କରିବା ପାଇଁ ଚାହୁଁଛନ୍ତି, ଅନ୍ତ୍ୟୋଦୟରେ କରିବେ। APLରେ ଚାହୁଁଥିଲେ APLରେ କରିବେ, BPLରେ ଚାହୁଁଥିଲେ BPLରେ କରିବେ। ଯେଉଁଟା 5 କିଲୋ ଲେଖାଏଁ ମିଳୁଛି, ସେଇଟା ଆମର BPL। ଯେଉଁଟା ଅନ୍ତ୍ୟୋଦୟ 35 କିଲୋ ଚାଉଳ ମିଳୁଛି, ସେଇଟା ଅନ୍ତ୍ୟୋଦୟ ଚାଉଳ। ତ ଆପଣଙ୍କର ଯେଉଁ ଏରିଆରେ ଆପଣଙ୍କର ଡିଲର ଅଛନ୍ତି, ତ ଡିଲରଙ୍କର କୋଡ଼୍ଟା ଟିକେ ମାଗିନେବେ। ନଚେତ୍ ଯଦି ଡିଲରଙ୍କ କୋଡ଼୍ ଜାଣିଛନ୍ତି, ତ ଏଥିରେ ପଳେଇ ଆସିବ ଡିଲର କୋଡ଼୍ ସହିତ ଡିଲର ନେମ୍, ଠିକ୍ ଅଛି। ତ ଆସିବ ଭାରି। ଦେନ୍ ତାପରେ ସେଭ୍ ନେକ୍ସଟ କରିଦେବେ। ସେଭ୍ କରିକି ନେକ୍ସଟ କରିଦେଲା ପରେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କର ଫ୍ୟାମିଲିରେ କେତେ ଜଣ କ'ଣ ଅଛନ୍ତି, ସବୁକିଛି ଏଥିରେ ଦେବାକୁ ପଡ଼ିବ। ଯାହାକି ଆଧାର କାର୍ଡ଼ଟା ହେଉଛି ମ୍ୟାଣ୍ଡେଟୋରି, ଆଉ କିଛି ଡକୁମେଣ୍ଟ ନହେଲେ ଚଳିବ, କିନ୍ତୁ ଆଧାର କାର୍ଡ଼ ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଥିରେ, ଠିକ୍ ଅଛି। ତ ଆପଣ ଚାହିଁଲେ ଏଥିରେ 10 ଜଣଙ୍କୁ ଆଡ଼୍ କରିପାରିବେ। ଏଥିରେ ଅଛି 10 ଜଣଙ୍କୁ ଆଡ଼୍ କରିପାରିବେ, ଠିକ୍ ଅଛି। ଏଥିରେ ଫାଷ୍ଟ ଅଛି ଆପଣଙ୍କର ଦେଖନ୍ତୁ ନେମ୍, ଦେନ୍ ଜେଣ୍ଡର, ଦେନ୍ ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ relation of family, eldest lady of family, ମତଲବ ଆପଣଙ୍କର ଯିଏ ହେଡ଼୍ ରହୁଛନ୍ତି, ଲେଡ଼ିଜ୍ ଯିଏ ହେଡ଼୍ ରହୁଛନ୍ତି, ତାଙ୍କର ରିଲେସନସିପ୍ରେ ସମସ୍ତେ କ'ଣ ହେବେ, ଠିକ୍ ଅଛି। ତାପରେ voter ID card number, then ତାପରେ ଆଧାର କାର୍ଡ଼ ନମ୍ବର, ଦେନ୍ ତାପରେ ଆଧାର ଏନରୋଲମେଣ୍ଟ ନମ୍ବର। ଦେନ୍ ଯଦି ଆଧାର କାର୍ଡ଼ ନଥିବ, ତାହେଲେ ଆଧାରର ଏନରୋଲମେଣ୍ଟ ନମ୍ବର ବି ଦେଇକି ଆପଣ କରିପାରିବେ। ଦେନ୍ ଫାଦର ନେମ୍ ଦେବେ, ସ୍ପାଉସ୍ ନେମ୍ ଦେବେ, ଠିକ୍ ଅଛି। ଯଦି ଫାଦର ନେମ୍ ଦେବା ପାଇଁ ଚାହୁଁନାହାନ୍ତି, ସ୍ୱାମୀ ସ୍ତ୍ରୀ ମତଲବ ଅଛନ୍ତି, ତ ସ୍ତ୍ରୀ ଚାହିଁବ ସ୍ୱାମୀଙ୍କ ନାଁ ଦେବା ପାଇଁ, ତ ଫାଦର ନେମ୍ଟାକୁ କାଟିକି ଆପଣ ଏଠି ସ୍ପାଉସ୍ ନେମ୍ ଦେଇପାରିବେ। ଦେନ୍ ଆପଣ ଏଠି କରିସାରିଲା ପରେ ତ ଏଠି ଦେଇଦେବେ ଆପ୍ଲିକାଣ୍ଟ ନେମ୍, ଆପଣ କିଏ ପକାଉଛନ୍ତି ୟା ଭିତରେ, ତ ଆପଣ ଓଭିୟସଲି ଦେଇଦେବେ ହେଡ଼୍ଙ୍କ ନାଁ, ଠିକ୍ ଅଛି। ଏଥିରେ ସବୁ ପଳେଇ ଆସିବ। ଆପଣ ଯେତେଟା ଫିଲ୍ଅପ୍ କରୁଥିବେ, ସବୁକିଛି ପଳେଇ ଆସିବ। ଦେନ୍ ତାପରେ ନେକ୍ସଟ କରିଦେବେ। ନେକ୍ସଟ କରିଦେଲା ପରେ ଦେଖନ୍ତୁ, ଅଦର ଇନଫର୍ମେସନ୍ ପଳେଇ ଆସିବ। ତ direction of electricity consumer number, ଆଉ କେତେ ବର୍ଷ ହେଲା ଆପଣ ଇଲେକ୍ଟ୍ରିସିଟିଟା କନଜ୍ୟୁମ୍ କରୁଛନ୍ତି, ଠିକ୍ ଅଛି। ଦେନ୍ ଅଏଲ୍ କମ୍ପାନୀ, ଏଇଟା କିଛି ଆପଣ ଦରକାର ନାହିଁ। ଯଦି ଦେଉଛନ୍ତି, ଆପଣଙ୍କର LPG consumer ନମ୍ବରଟା ଦେଇଦେବେ, ଠିକ୍ ଅଛି, ଯଦି ଅଛି। ତ ପ୍ରୁଫ୍ ଅଫ୍ ରେସିଡେନ୍ସ କିଛି ଦରକାର ନାହିଁ। ଯଦି ଦେଉଛନ୍ତି ବହୁତ କିଛି ଭଲ। ଭୋଟର ID card ସେ ମାଗୁଛି, ଭୋଟର ID card ବହୁତ କିଛି ଦେଖନ୍ତୁ ମାଗୁଛି। ଆପଣ ରେସିଡେଣ୍ଟ ଯେଉଁଠି ଅଛନ୍ତି, ସବୁକିଛି ଏଠି ମାଗୁଛି, ପ୍ରୁଫ୍ ଅଫ୍ ରେସିଡେଣ୍ଟ। ଦେନ୍ ତାପରେ ମାଗୁଛି ମୋବାଇଲ୍ ନମ୍ବର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି। ତାପରେ ତ ଦେଖନ୍ତୁ, ଯେଉଁ ଗ୍ରୀନ୍ ଷ୍ଟାର୍ ଚିହ୍ନ ଅଛି, ସେ ଗ୍ରୀନ୍ ଷ୍ଟାର୍ ଚିହ୍ନ ଯେଉଁଠି ଯେଉଁଠି ଥିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ସେଭ୍ କରିକି ପ୍ରିଣ୍ଟ ଆକ୍ନଲେଜମେଣ୍ଟ ନମ୍ବର ଗୋଟେ ବାହାରିବ। ତ ସେ ଆକ୍ନଲେଜମେଣ୍ଟ ନମ୍ବରରେ ଆପଣ ନେଇକି ଆମର ତହସିଲ ଅଫିସକୁ ଯାଇକି, ସରି, ତହସିଲ କହୁଛି, BDO ଅଫିସକୁ ଯାଇକି ଆପଣଙ୍କର ଟାର୍ଗେଟ୍ ଯଦି ଫୁଲଫିଲ୍ ହେଇଥିବ, ଆପଣଙ୍କର ସେ କରିବେନି। ଯଦି ଟାର୍ଗେଟ୍ ଫୁଲଫିଲ୍ ନ ହେଇଥିବ, ତାହେଲେ ଆପଣଙ୍କର ସେ ଆରାମରେ କରିନେବେ। ଯାଇକି ସେଇଠି ଦେଖା କରିବାକୁ ପଡ଼ିବ। 20ରୁ 25 ଦିନ ଭିତରେ ଆପଣଙ୍କର କାର୍ଡ଼ ଆପଣ ପାଇଯିବେ, ଠିକ୍ ଅଛି। ତ ଫିର୍ ଆଉ କ'ଣ କ'ଣ କରିପାରିବେ ଏଠି? ତ ଦେଖନ୍ତୁ, ଆଡ଼ିସନ୍ ଅଫ୍ ମେମ୍ବର କରିପାରିବେ। ଯଦି ଆପଣଙ୍କର ଆଡ଼୍ କରିବା ପାଇଁ ଯାଉଛନ୍ତି ଆପଣ ରାସନ କାର୍ଡ଼ରେ ଆଉ ଜଣଙ୍କ ନାଁ, ତ ଆଡ଼ିସନ୍ କରିପାରିବେ, ଡିଲେଟ୍ କରିପାରିବେ। ଏଠି ଡାଉନଲୋଡ଼୍ your ration card, ଆପଣଙ୍କର କାର୍ଡ଼ଟାକୁ ବି ଡାଉନଲୋଡ଼୍ କରିପାରିବେ। ଟ୍ରାନ୍ସଫର୍ ମେମ୍ବର, ମତଲବ ଆପଣ ଯଦି ଜଣେ ଝିଅ ବା ଅନ୍ୟ ଘରକୁ ବୋହୂ ହେଇକି ପଳେଇଛି, ଆପଣ ତା ନାଁଟାକୁ ସେ ଘରକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିକି ଟ୍ରାନ୍ସଫର୍ ମେମ୍ବର କରିପାରିବେ। ତ ଟ୍ରାନ୍ସଫର୍ ଫ୍ୟାମିଲି, ମତଲବ ଆପଣ ଗୋଟେ ଜାଗାରେ ରହୁଛନ୍ତି, ତ ଆପଣ ଅଲଗା ଜାଗାକୁ ଯାଉଛନ୍ତି, ତ ଟୋଟାଲି ଆପଣ ରେସନ କାର୍ଡ଼ଟା ଟ୍ରାନ୍ସଫର୍ ହେଇକି ସେ ଜାଗାକୁ ପଡ଼ିବ। ତ ସେଇଟାକୁ କୁହନ୍ତି ଟ୍ରାନ୍ସଫର୍ ଫ୍ୟାମିଲି। ତ ଏତିକି କିଛି ଆପଣ ଏଥିରେ କରିପାରିବେ। ଆଉ ଗୋଟେ ନୂଆ ଜିନିଷଟା ଆପଣଙ୍କୁ କହୁଛି କି ଆପଣଙ୍କର ଏବେ ରେସନ କାର୍ଡ଼ରେ କେତେ ଜଣ ଲୋକ ଅଛନ୍ତି ଆଉ ଆପଣ କେତେ ପାଉଛନ୍ତି କି ନାହିଁ, ଠିକ୍ରେ ପାଉଛନ୍ତି କି ନାହିଁ, ସେଇ ଜିନିଷଟା ଏଠି ଦେଖନ୍ତୁ। ତ ମୁଁ ଯେକୌଣସି ଗୋଟେ କ୍ଲିକ୍ କରିଦେବି ଯାହା ବି ଉପରେ, ତ PDS ଇଏ ଗୋଟେ ନୂଆ ୱେବସାଇଟ୍ ପଳେଇ ଆସିବ, pds.odisha.gov.in। ତ ଦେଖନ୍ତୁ, ଏଠି ଫାଷ୍ଟ ଉପରେ ଆସୁଛି NFSA card and beneficiary, ଠିକ୍ ଅଛି। ତ ତା ଉପରେ କ୍ଲିକ୍ କରିନେଲି। ତ ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପଳେଇ ଆସିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ। ତ ମୁଁ କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଦେନ୍ ତାପରେ ବ୍ଲକ୍ ସିଲେକ୍ଟ କରିନେଉଛି ବଡ଼ମ୍ବା। ଦେନ୍ ଆପଣଙ୍କର ଯେଉଁ ଜାଗାରୁ, ଯେଉଁ ରାସନ ଦୋକାନରୁ ରାସନ ଆଣୁଛନ୍ତି, ତ ତା'ର କୋଡ଼୍ ଆପଣ ଏଠି ଦିଆଯାଇଛି। ତ ଆପଣଙ୍କ କୋଡ଼୍ ଆପଣଙ୍କର ସେ ରେସନ କାର୍ଡ଼ ଖାତାରେ ଥିବ, ସେ ଖାତାରୁ ଆପଣ ଖୋଜି ନେବେ। ତ ଯେମିତିକି ଆମର ଏଠି ରହୁଛି ମା ସୁଭଦ୍ରା, ଠିକ୍ ଅଛି, 85 କୋଡ଼୍। ତ ଦେଖନ୍ତୁ, ସେକ୍ରେଟାରୀ ସୁଭଦ୍ରା WSHG, ଠିକ୍ ଅଛି। ତ ୟା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେଉଛି। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ସର୍ଚ୍ଚ ରେଜଲ୍ଟ ଲେଖିକି କିଛି ଗୋଟେ ଆସିଲା, ଠିକ୍ ଅଛି। ଆପଣଙ୍କର ରେସନ କାର୍ଡ଼ର ଯେଉଁ ନମ୍ବର ଅଛି, ସେ ନମ୍ବରଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଠି ଆପଣଙ୍କର ନମ୍ବରଟା ଶୋ କରିବ, ଠିକ୍ ଅଛି। ଯେତିକି ନମ୍ବର ଥିବ, ତ ସେଇ ନମ୍ବର ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର କାର୍ଡ଼ରେ କେତେ ଜଣଙ୍କର ନାଁରେ ଅଛି, ଆପଣ ସେଇ ଅନୁସାରେ ଚାଉଳ ଗହମ ପାଉଛନ୍ତି କି ନାହିଁ, ସବୁକିଛି ଏଥିରେ ଜଣାପଡ଼ିଯିବ। ତ ଦେଖନ୍ତୁ, ମୋର ଲାଷ୍ଟକୁ ଅଛି, ଲାଷ୍ଟକୁ ମୁଁ ନେଇକି, ତ ମୋର ଲାଷ୍ଟକୁ ଅଛି, ଲାଷ୍ଟକୁ ନେଇକି ଦେଖେଇ ନେଉଛି ଆପଣଙ୍କୁ, ଠିକ୍ ଅଛି। ତ ଦେଖନ୍ତୁ, 1035ରେ ଦେଖନ୍ତୁ ଆସୁଛି ଉର୍ମିଳା ବେହେରା, ଠିକ୍ ଅଛି, ମୋ ମାମାଙ୍କ ନାଁ। ତ ୟା ଉପରେ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଯେତିକି ଜଣ ସବୁ ମେମ୍ବର ଥିବେ, ତ ଦେଖନ୍ତୁ, ଆମର ଚାରିଜଣ, ଚାରିଜଣ ହିସାବରେ ଆମେ ଯାହା ଯାହା ପାଇବା କଥା, ତ ଆମର ସେ ଜିନିଷରେ ସେ ଆମର ଦେଉଛି। ରେସନ ଦୋକାନରୁ ଆମେ ରେସନ ଆଣୁଛୁ। ତ ଚାରିଜଣଙ୍କ ନାଁ ଅଛି ଉର୍ମିଳା ବେହେରା, ରତ୍ନାକର ବେହେରା, ରତିକାନ୍ତ ବେହେରା। ତ ଏଇ ଚାରିଜଣଙ୍କ ନାଁରେ ଯାହା ସବୁ କିଛି ଆସିବା କଥା, ସବୁ କିଛି ଆସୁଛି। ତ ସବୁ ଠିକ୍ଠାକ୍ରେ ଦେଉଛି। ଆପଣ ବି ଚେକ୍ କରିନିଅନ୍ତୁ, ଆପଣଙ୍କର ଚାରିଜଣଙ୍କର ନାଁରେ ଆପଣଙ୍କର ଲିଷ୍ଟ ଅନୁସାରେ ଆପଣଙ୍କୁ ସବୁକିଛି ରାସନ ମିଳୁଛି କି ନାହିଁ, ଠିକ୍ ଅଛି। ତ ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର।